ଆମର ଦାବି ନ୍ୟାଯ୍ୟ ଦାବି, ରେଳ ବିଭାଗ ତମେ ମାନି ନିଅ।
ଏବଂ ଆଗାମୀ ଦିନରେ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଉଚ୍ଛେଦ ପାଇଁ ଆମକୁ ବୃହତ୍ତର ଜନ ଆନ୍ଦୋଳନ ଗଢ଼ି ତୋଳିବାକୁ ହେବ। ଏଥିରେ ଆପଣମାନେ ସମସ୍ତେ ସାମିଲ ହେବେ।
ଆଜି ଯେଉଁ ଆନ୍ଦୋଳନ ବା ରେଳ ରୋକ ହେଇଛି, ଏହାର କାରଣ ହେଉଛି 1997 ମସିହାରୁ ଇଏ ଡିଏମ୍ୟୁ ଟ୍ରେନ୍ ଭଦ୍ରକରୁ ବ୍ରହ୍ମପୁର ଚାଲୁଥିଲା। କିନ୍ତୁ 6/1/2022ରେ ଏକୁ ବାତିଲ କରି ଭଦ୍ରକରୁ ନେଇକି ବାଲେଶ୍ୱରରୁ ଚଲେଇଲେ, ଯେଉଁଥିପାଇଁ ଆମେ ଆଉ ଭଦ୍ରକରୁ ସିଟ୍ ପାଉନାହୁଁ, ବହୁ ଯାତ୍ରୀ ଅସୁବିଧାରେ ପଡ଼ୁଛୁ। ଏଠି 600 ଲୋକ ଟିକଟ କାଟନ୍ତି ଭଦ୍ରକରୁ, କେବଳ କଳିଙ୍ଗନଗର ଯିବା ପାଇଁ 400, କଟକ ହସ୍ପିଟାଲ ଯିବା ପାଇଁ, ଭୁବନେଶ୍ୱର ଏମ୍ସ ଯିବା ପାଇଁ ଯାହା କାର୍ଯ୍ୟକ୍ରମ ଅଛି, ଏଇଟା କମ୍ ପଇସା ପଡ଼େ। ଗରିବ ଦିନ ମଜୁରିଆ ଶ୍ରମିକମାନେ ଏଠି ଯାଆନ୍ତି, ସମସ୍ତଙ୍କୁ ଏଇଟା ଅସୁବିଧା ହେଇଛି। ଇଏ ହେଲା ଯାତ୍ରୀଙ୍କ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଭଦ୍ରକର ସ୍ୱାଭିମାନ ପାଞ୍ଚ ଆସିଛି। ସ୍ୱାଭିମାନ ଏଇଥିପାଇଁ, ଭଦ୍ରକରୁ ଚାଲୁଥିବା 25 ବର୍ଷର ଟ୍ରେନ୍କୁ କାହିଁକି ବାତିଲ କରାଗଲା? ଇଏ ଯେତେ ପର୍ଯ୍ୟନ୍ତ ନୂତନ ଟ୍ରେନ୍ ଚାଲିନାହିଁ, ପ୍ରତି ମାସ 6 ତାରିଖ ସକାଳ 6ଟାରୁ 15ରୁ 7ଟା 15 ପର୍ଯ୍ୟନ୍ତ ରେଳ ରୋକ କରାଯିବ। ଧନ୍ୟବାଦ। ଚାଲ ଡ୍ରାଇଭର କୁହ।
ଆଜି ଯେଉଁ ଭଦ୍ରକରୁ ଯେଉଁ 1997 ମସିହାରୁ ଯେଉଁ ଟ୍ରେନ୍ଟା ଚାଲୁଥିଲା ଡିଏମ୍ୟୁ, ସେ ଆଜି ବାଲେଶ୍ୱର ସମ୍ପ୍ରସାରଣ ପ୍ରତିବାଦରେ ଆମେ ଆଜି ଭଦ୍ରକର ରେଳ ରୋକ ଘଣ୍ଟିକିଆ କରିଥିଲୁ। ଯାହା ବି ହେଉ, ଭଦ୍ରକର ବହୁତ ବୁଦ୍ଧିଜୀବୀ, ମହିଳା, ଛାତ୍ର, ଯୁବ, ଛାତ୍ର ସମସ୍ତେ ଆସି ସହଯୋଗ କଲେ ଏବଂ ବହୁ ସମାଜସେବୀ ବି ମଧ୍ୟ ଆସି ସହଯୋଗ କଲେ। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମକୁ ବହୁତ ଆଗକୁ ନେବାକୁ ପଡ଼ିବ। ଏହା ଦୀର୍ଘ ଏକ ମାସ ଧରି ଚାଲିବ। ଯେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ କେବେ ଶାନ୍ତିରେ ସହିବାକୁ ଦେବୁ ନାହିଁ ଏ ରେଳ ବିଭାଗକୁ। ଆମର ଦାବି, ଆମକୁ ଗୋଟେ ନୂତନ ଟ୍ରେନ୍ ଦିଆଯାଉ, ଆଉ ଆଇଦର କିମ୍ବା 9ଟା ବଗି ଏଇଠି ରହୁ, ଏଇଠୁ ଯୋଡ଼ା ହେବ ସେ 9ଟା ବଗି, ଯିଏକି ଆମେ ଯାତ୍ରୀମାନେ ସୁବିଧାରେ ଯିବେ। ତେଣୁ ଭଦ୍ରକ ସ୍ୱାର୍ଥ ପାଇଁ ଆମେ ସବୁବେଳେ ଲଢ଼ିବୁ, ଆଗକୁ ଆହୁରି ଲଢ଼େଇ ଜାରି କରିବୁ ଏବଂ ଆସନ୍ତା 10 ତାରିଖ ଦିନ ପୁଣି ଜିଲ୍ଲାପାଳଙ୍କ ଅଫିସରେ ଆମର ଗୋଟେ ବିଶ୍ୱବିଦ୍ୟାଳୟ ଆଉ ମେଡ଼ିକାଲ କଲେଜ ପାଇଁ ପୁଣି ଗୋଟେ ଜନ ଆନ୍ଦୋଳନ ଡାକରା ଦିଆଯାଇଛି। ସେଥିରେ ବି ମଧ୍ୟ ଆପଣମାନେ ସାମିଲ ହୁଅନ୍ତୁ।